କଂଗ୍ରେସର ପୂର୍ବତନ ସଭାପତି ରାହୁଲଜୀଙ୍କ ସଜା ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ଭାରତବର୍ଷରେ ଗଣତନ୍ତ୍ର ପାଇଁ ଅମ୍ଳଜାନ ଯୋଗାଇଛି। ଏହି କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କର୍ଣ୍ଣାଟକ କୋଲାରର ଏକ ଘଟଣାକ୍ରମକୁ ନେଇ ଯେଭଳି ଭାବରେ ସୁରଟର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ରାହୁଲଜୀଙ୍କୁ ସର୍ବାଧିକ 2 ବର୍ଷ ସଜା ଶୁଣାଇଲେ ଏବଂ ପରବର୍ତ୍ତୀ ସମୟରେ ତରବରିଆ ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ତରବରିଆ ଭାବରେ ରାହୁଲଜୀଙ୍କ ସଭ୍ୟପଦ ରଦ୍ଦ କଲେ। ଡିଷ୍ଟ୍ରିକ୍ଟ କୋର୍ଟ ସୁରାଟ ମଧ୍ୟ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଆଦେଶକୁ କାୟମ ରଖିଲେ। କେବଳ ସେତିକି ନୁହେଁ, ମାନ୍ୟବର ଗୁଜୁରାଟ ହାଇକୋର୍ଟ ମଧ୍ୟ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଆଦେଶକୁ କାୟମ ରଖିଲେ। ଆଜି ମାନ୍ୟବର ସୁପ୍ରିମକୋର୍ଟ ଏହା ହୃଦବୋଧ କରିଛନ୍ତି ଯେ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସୁରାଟ ସର୍ବାଧିକ ଦଣ୍ଡ ସମ୍ପର୍କରେ କୌଣସି କାରଣ ଲେଖିନାହାନ୍ତି ଏବଂ ତାଙ୍କର ଇଣ୍ଟେନସନ୍ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଆକୁ ରହିତାଦେଶ ପ୍ରଦାନ କରିବା ଦ୍ୱାରା ଭାରତବର୍ଷରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସୁପ୍ରିମକୋର୍ଟଙ୍କର ଏହି ଆଦେଶକୁ ଆମେ ସ୍ୱାଗତ କରୁଛୁ।